ଏବେ ଆରମ୍ଭ କରିବା। ଆମେ ତୁମର ଯେଉଁ ଟିକେ ପଢ଼େଇ ଦେଇଥିଲେ ତୁମ ଗ୍ରୁପରେ କୋର୍ଡ଼ିନେଟ୍ ଜିଓମେଟ୍ରି, ସେଟା ପଢ଼ା ଯାଇଥିଲା ଛୁଟି ହେଇଯିବ ବୋଲି ତରବରିଆ କରିକି। ଏ ଯେହେତୁ ଅନଲାଇନ୍ରେ ପଢ଼େଇବା, ଆଉ ଟିକେ ଡିଟେଲ୍ସ ପଢ଼େଇଦେବା। ପ୍ରଥମେ ଆମେ ଆରମ୍ଭ କରିବା। ଆର ଜନକ କିଏ କହିବ କି? ଟୁ ଡାଇମେନ୍ସନାଲ ସ୍ପେସ୍ରେ ଜିଓମେଟ୍ରି। ତମେ ସ୍ପେସ୍ କହିଲେ ଥ୍ରୀ ଡାଇମେନସନ୍ ବୁଝୁଛ, ଏଟା ଟୁ ସ୍ପେସ୍, ସେଟା ଥ୍ରୀ ସ୍ପେସ୍ କହିବା। ତ ଏଇଥିରେ ଫାଦର ଅଫ୍ କୋର୍ଡ଼ିନେଟ୍ ଜିଓମେଟ୍ରି କିଏ ସେ? କିଏ କିଏ ଅଛ ବେ? ସଂଗ୍ରାମ କହୁନୁ, ସନ୍ଦୀପ ନନା କହୁନୁ, କିଛି ଗୋଟେ କହୁନ, କ'ଣ ବେ? ତମେ ଅଛ ନା ଶୋଇ ପଡ଼ିଛ? ହଉ, ଏ ହେଲେ ଫାଦର। ହଉ, thank you. Father of coordinate geometry Descartes. ସେ ପ୍ରଥମେ ଯେଉଁ କୋର୍ଡ଼ିନେଟ୍ ସିଷ୍ଟମ୍ ନେଲେ, ତାରି ବିଷୟରେ ଆମେ ପ୍ରଥମେ ଟିକେ ତୁମକୁ ଆଇଡ଼ିଆ ଦେବା। ପ୍ରଥମେ ସେ ନେଲେ, ଡେସ୍କାର୍ଟଙ୍କ ନାଁ ଅନୁସାରେ ନିଆଗଲା ଗୋଟେ ହେଉଛି Cartesian coordinate system. Cartesian coordinate system ଡେସ୍କାର୍ଟଙ୍କ ନାଁରୁ ଆସିଛି କାର୍ଟେସିଆନ୍, ଡେସ୍କାର୍ଟଙ୍କରୁ କାର୍ଟେସିଆନ୍ ହେଇଛି। ଏଇଥିରେ ସେ ଦୁଇ ରକମ କୋର୍ଡ଼ିନେଟ୍ ସିଷ୍ଟମ୍ କଥା ଗୋଟେ କୁହାଗଲା। ଗୋଟେ ହେଉଛି ଓବ୍ଲିକ୍। ମୁଁ ଏ ଆଇଡ଼ିଆ ତୁମକୁ ଦେଇନଥିଲି, ତୁମର ଏଗୁଡ଼ା ନାହିଁ ଏତେ ତ। ଓବ୍ଲିକ୍ କୋର୍ଡ଼ିନେଟ୍ ସିଷ୍ଟମ୍, ଏଇ ସିଷ୍ଟମଟା କ'ଣ ଆଗେ ଆମେ ଟିକେ ବୁଝିଦେବା। ଏଇଥିରେ କ'ଣ କରାଗଲା ନା, ଗୋଟେ ଏକ୍ସିସ୍ ନିଆଗଲା, ସେ ଭୂ ସମାନ୍ତର ରହିଲା, ତାକୁ ଇଣ୍ଟରସେକ୍ଟ କଲା ଆଉ ଗୋଟେ ଲାଇନ୍। ଏଇ ଯେଉଁ ଏଙ୍ଗଲ ଅଫ୍ ଇଣ୍ଟରସେକ୍ସନ୍ ଆଲଫା ମନେକର ସେଟା, ସେ ଆଲଫାଟା not equal to 90 degree, ତେବେ ଏଇ କୋର୍ଡ଼ିନେଟ୍ ସିଷ୍ଟମଟାକୁ କୁହାଗଲା ଓବ୍ଲିକ୍ କୋର୍ଡ଼ିନେଟ୍ ସିଷ୍ଟମ। ବୁଝି ହେଉଛି ନା? ଏବେ ଦେଖା ହେଉଛି ନା? କେହି କିଛି କହୁନାହାନ୍ତି। ଏଇ କୋର୍ଡ଼ିନେଟ୍ ସିଷ୍ଟମ ହେଲା oblique coordinate system, alpha not equal to 90 degree. ଏଇଥିରେ ସେ ଗୋଟେ ପଏଣ୍ଟ ନେଲେ ପି, ସେ ପ୍ଲେନ୍ ଉପରେ ଗୋଟେ ପ୍ଲେନ୍ ଚୁଜ୍ କରାଗଲା, ତା ଉପରେ ଦୁଇଟା ଲାଇନ୍ ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି ନିଆଗଲା ଏବଂ ଏଙ୍ଗଲ ଅଫ୍ ଇଣ୍ଟରସେକ୍ସନଟା ଯେଉଁ ଆଲଫା ମୁଁ ଦେଇଛି ଏଇଠି ସୂଚେଇଛି, ସିଏ 90 ଡିଗ୍ରୀ ନୁହଁ। ସେତେବେଳେ ଏଇ କୋର୍ଡ଼ିନେଟ୍ ସିଷ୍ଟମଟାକୁ କୁହାଗଲା ଓବ୍ଲିକ୍ କୋର୍ଡ଼ିନେଟ୍ ସିଷ୍ଟମ। ସେ ଏଇଠୁ ଏଇ ଓ ୱାଇକୁ ସମାନ୍ତର କରିକି ଗୋଟେ ଲାଇନ୍ ଡ୍ର କରେ। ସେ ଲାଇନ୍ଟା ମନେକର ପି ଏମ୍ ହଉ, PM is parallel to OY. ସେଭଳିଆ ଓ ଏକ୍ସକୁ ପାରାଲାଲ କରିକି ଆଉ ଗୋଟେ ଲାଇନ୍ ଡ୍ର ହେଲା ପି ଠାରେ। This line is parallel to PN is parallel to OX. ଏଇ କୋର୍ଡ଼ିନେଟ୍ ସିଷ୍ଟମଟାକୁ କୁହାଗଲା ଓବ୍ଲିକ୍ କୋର୍ଡ଼ିନେଟ୍ ସିଷ୍ଟମ। ଏ OM ଦୂରତା ମପାଗଲା। Let OM distance is x, PM distance is y. Then we get the coordinate of P is x comma y. Remember, this PNOM is a parallelogram. এটা রেক্টাঙ্গল ବୋଲି ଭାବିବନି, ଏଟା ପାରାଲେଲୋଗ୍ରାମ ବୋଲି ନେବ। ଏଇ ସିଷ୍ଟମଟାକୁ କୁହାଯାଉଛି ଓବ୍ଲିକ୍ କୋର୍ଡ଼ିନେଟ୍ ସିଷ୍ଟମ। ଏଇଥିରେ ଆମେ ବେଶୀ କଥା ପଢ଼ିବାନି, ଖାଲି ଡିଷ୍ଟାନ୍ସ ଫର୍ମୁଲାଟା ଟିକେ ଯଦି ହେବ ପଢ଼ିବା। ଏଟା ଟିକେ ମୋତେ ଭଲ ଦେଖାଗଲାନି, ମୁଁ ଟିକେ ମଡ଼ିଫାଏ କରିଦେଲି। ଆଚ୍ଛା, ତାପରେ ଆମେ ଯିବା ତୁମର ରେକ୍ଟାଙ୍ଗୁଲାର କୋର୍ଡ଼ିନେଟ୍ ସିଷ୍ଟମ। ଦ୍ୱିତୀୟ କୋର୍ଡ଼ିନେଟ୍ ସିଷ୍ଟମ ହେଲା ରେକ୍ଟାଙ୍ଗୁଲାର କୋର୍ଡ଼ିନେଟ୍ ସିଷ୍ଟମ। ଆମେ ସେଇଠିକି ତ ଯିବା, ଏଇଠି ତାର ଡିଷ୍ଟାନ୍ସ ଫର୍ମୁଲାଟା ଆମେ ଦେଖିଦେବା। ଏଇଟାରେ ଦୁଇଟା ବିନ୍ଦୁ ମଧ୍ୟରେ ଓବ୍ଲିକ୍ କୋର୍ଡ଼ିନେଟ୍ ସିଷ୍ଟମରେ ଡିଷ୍ଟାନ୍ସ ଫର୍ମୁଲା, ଖାଲି ସେ ଗୋଟିଏ କଥା ଆମେ ଓବ୍ଲିକ୍ କୋର୍ଡ଼ିନେଟ୍ ସିଷ୍ଟମରେ ପଢ଼ିବା, ସେଇଟାକୁ ଟିକେ ଡିରାଇଭ୍ କରିଦେବା। Derivation of distance formula in oblique coordinate system. ଏଇଠି ନେବା ଆମେ ଡିଷ୍ଟାନ୍ସ ଫର୍ମୁଲା।
ସେମିତି ଗୋଟେ ଆମେ ନେବା ଓବ୍ଲିକ୍ କୋର୍ଡିନେଟ୍ ସିଷ୍ଟମଟେ। ମନେକର ଆଙ୍ଗେଲ ହେଲା ଆଲଫା, ସେଇ ପ୍ଲେନ୍ରେ ତାଙ୍କର ଏଇଟା ହେଲା ଓ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍। ସେଇ ପ୍ଲେନ୍ ଉପରେ ଆମେ ଦୁଇଟା ପଏଣ୍ଟ ନେଲେ, ଗୋଟେ ଏ ପଏଣ୍ଟ ହଉ, ତାର କୋର୍ଡିନେଟ୍ ହଉ x1 y1, ଆଉ ଗୋଟେ ବି ପଏଣ୍ଟ ହଉ, ତାର କୋର୍ଡିନେଟ୍ ହଉ x2 y2। ଏ ପଏଣ୍ଟରୁ ଏ ଯେଉଁ ଓ ଏକ୍ସ ଏଟା ହଉ, ଏଟା ଏକ୍ସ ପ୍ରାଇମ୍, ଏଟା ଓ ୱାଇ, ଏଟା ଓ ୱାଇ ପ୍ରାଇମ୍ ହଉ। ଏଇଟା ପାରାଲାଲ କରିକି ଡ୍ର କର ଓ ୱାଇ, ଏଟା ବି ଏମ୍ ହଉ, ଏଟା ବି ଏନ୍ ହଉ। ତାପରେ ଓ ଏକ୍ସକୁ ପାରାଲାଲ କରିକି ଏଠି ଗୋଟେ ଡ୍ର କର, ତାପରେ ଏ ବିକୁ ଜଏନ୍ କରିଦିଅ। ଆଚ୍ଛା, କ୍ଲିୟରଲି ଆଙ୍ଗଲ ବି ଏ ଏଇଟା ପି ହଉ, କ୍ଲିୟରଲି ବି ଏ ପିଟା ଆଲଫା, ଆଙ୍ଗଲ ବି ପି ଏଟା ପାଇ ମାଇନସ୍ ଆଲଫା। ରାଜି ନା ତମେ ମୋ କଥାରେ? ଦେଖିଲ, ଏଇଟା ଯଦି ତୁମର ଆଲଫା ହେଲା, ଏଇ କୋଣଟା ପାଇ ମାଇନସ୍ ଆଲଫା ହେବ ନା? ଏଇ ଦୁଇଟା ଲାଇନ୍ ପାରାଲାଲ ଲାଇନ୍, ଏଇଟା ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ, ତାଙ୍କର ସମଷ୍ଟି 180 ଡିଗ୍ରୀ ବା ପାଇ। ତେଣୁ ଏଇଟା ଯଦି ଆଲଫା ହୁଏ, ଏଟା ପାଇ ମାଇନସ୍ ଆଲଫା, ଏଟା ପାଇ ମାଇନସ୍ ଆଲଫା ହେଲେ ଏଟା ପାଇ ମାଇନସ୍ ଆଲଫା, ଏ କୋଣଟା ଆଲଫା। କ୍ଲିୟର ହେଲା? ଆଚ୍ଛା, ବର୍ତ୍ତମାନ ଏଇ ତ୍ରିଭୁଜରେ ପି ଏ ହେଲା x2 minus x1, PB ହେଲା y2 minus y1। ମୁଁ ଏଠି ଲେଖିଦେଉଛି, ପି ଏ ହେଲା x2 minus x1, PB ହେଲା y2 minus y1। ଆଉ ଏ ବି ଦୂରତାଟା ଆମର ବାହାର କରିବା, ଏ ବି ଦୂରତାଟା କେତେ? ଆଚ୍ଛା, ଏଇଠି ଯେଉଁ ଟ୍ରାଙ୍ଗଲ ଲ, ୟୁଜିଂ କୋସାଇନ୍ ଲ, ଯେଉଁ ପ୍ରପର୍ଟି ଅଫ୍ ଟ୍ରାଙ୍ଗଲରେ ଆମେ ପଢ଼ିଥିଲେ, using cosine law in the triangle BAP, cos ଦେଖାଉନି,
admit ଆସୁନି। ଆଡ଼ମିଟ୍ ଆସୁନି, ସେ ଆଡ଼ମିଟ୍ ଅଛି।
ମୁଁ ଏଇଠି କାଟୁଛି ଦେଖ, cos
ଏଇଟା
ପାଇ ମାଇନସ୍ ଆଲଫାଟା,
ହାତ ଦେଇନି।
ଏଇ କୋଣଟା cos ଯେତେବେଳେ ନିଅନ୍ତି କୋସାଇନ୍ ଭ୍ୟାଲୁ, ତାର ଦୁଇଟା ସଂଲଗ୍ନ ବାହୁର ସ୍କୋୟାର, ପି ଏର ସ୍କୋୟାର ପ୍ଲସ୍ ପି ବିର square minus A B square. Properties of ଟ୍ରାଙ୍ଗଲରୁ cosine ଲ ମନେ ପକାଅ, by 2 PA into PB। ମନେ ପଡ଼ିଲା କି? ମୁଁ ନହେଲେ ଆଉ ଥରେ ଏଇଠି ତୁମକୁ କହିଦେଉଛି ଦେଖ। ଯେତେବେଳେ ଆମର ଏଇଟା ଏ କୋଣ ଥିଲା, ଏଇଟା ବି କୋଣ ଥିଲା, ଏଇଟା ସି କୋଣ ଥିଲା, ଏଇଟା ସ୍ମଲ୍ ଏ, ଏଇଟା ସ୍ମଲ୍ ବି, ଏଇଟା ସ୍ମଲ୍ ସି ଥିଲା, କସ୍ ଏଟାକୁ ଆମେ କ'ଣ ଲେଖୁଥିଲେ ବାବୁ ଦେଖ, B square plus C square। ଯେଉଁ କୋଣଟା ଆମେ ନେଉଛନ୍ତି ତାର ଦୁଇଟା ସଂଲଗ୍ନ ବାହୁ ସେମାନଙ୍କର ବର୍ଗ ମାଇନସ୍ ସମ୍ମୁଖୀନ ବାହୁର ବର୍ଗ ଅପନ୍ 2 BC। ଏଇଆ ଥିଲାନି କୋସାଇନ୍ ଲ? ମୁଁ ସେଇ ଲଟା ଏଇଠି ପକେଇଛି, ଲକ୍ଷ୍ୟ କର। ଏଇ ତ୍ରିଭୁଜରେ cos of pi minus alpha equal to ତାର ସଂଲଗ୍ନ ବାହୁ ପି ଏର ସ୍କୋୟାର ପ୍ଲସ୍ ପି ବିର ସ୍କୋୟାର ମାଇନସ୍ ସମ୍ମୁଖୀନ ବାହୁ ଏ ବିର square by 2 PA into PB। ମୁଁ ଏଇଟାକୁ ବସେଇଦେବି। ମୋର ପି ଏ ହେଲା x2 minus x1, ତାହେଲେ ଏଇଟା ହେଲା x2 minus x1ର square plus PB ହେଲା y2 minus y1, yt minus y1ର square minus AB, ଏ ବିଟା ରହିବ, ଏ ବିର ଆମେ ବାହାର କରିବା, ଏଇଟା ଏ ବି ସ୍କୋୟାର ରହିଲା upon 2 into x2 minus x1 into y2 minus y1। ଜାଣି ହେଉଛି ନା ଏବେ?
ଏବେ ତମକୁ ଶୁଭୁଛି ନା ମୋ କଥା, ବୁଝି ହେଉଛି ନା ମୋ କଥା? ଏଗୁଡ଼ା ଟିକେ ଲକ୍ଷ୍ୟ କର ଏବେ। ହଉ, ଏବେ ଏଇଟା ସଲ୍ଭ କରିଦେବା। କସ୍ ପାଇ ମାଇନସ୍ ଆଲଫାଟା minus cos alpha,
ସେଥିପାଇଁ ଏଇଟା ଆମ ପାଇଁ ନା।
minus cos alpha
ଏଥିରେ ଆସିବ।
equal to
ସେଇ ଅନୁସାରେ ସେ ସବୁ ପାଇଦେବ।
x2 minus x1 ର square plus y2 minus y1 ର square minus ab square upon 2x2 minus x1 into y2 minus y1। ଏଇଠୁ ଆମେ AB ବାହାର କରିବା। AB ସ୍କୋୟାରଟା ଏପଟିକି ନେଇ ଆସୁଛି ଆଉ ଏଇଟାକୁ ମଲ୍ଟିପ୍ଲାଏ କରିଦେଉଛି ମାଇନସ୍ କସ୍ ଆଲଫା ସହିତ। କରିଦେଲେ ମୋତେ କେତେ ହେଲା ଲକ୍ଷ୍ୟ କର, ମୁଁ ଲେଖୁଛି, ତୁମେ ଯଦି ଜାଣିପାରିବନି ମୋତେ କହିବ। AB ସ୍କୋୟାରଟା ଏପଟିକି ଆଣିଲି, ଆକୁ ଏଠି ମଲ୍ଟିପ୍ଲାଏ କଲି, ତାପରେ ସେପାରିକି ନେଇଗଲି। ହେଇଗଲା ମୋର x2 minus x1 ର square plus y2 minus y1 ର square plus 2 x2 minus x1 into y2 minus y1 into cos alpha।
Net ଦରକାର, ନେଟ୍।
ଆଚ୍ଛା, ଏଇଠୁ ଯଦି ମୁଁ AB ବାହାର କରିବି, ଆର ସ୍କୋୟାର ରୁଟ୍ ନେବି, ନୁହଁ କିରେ? ଜାଣିପାରୁଛ ନା ବେ ସିମ୍ପ୍ଲିଫିକେସନଟା? ଇମ୍ପ୍ଲାଇଜ AB equal to ଏଇଟାର square root x2 minus x1 ର square plus y2 minus y1 ର square plus 2 x2 minus x1 into y2 minus y1 into cos alpha ଆଙ୍କର ସ୍କୋୟାର ରୁଟ୍। ଜାଣିହେଲା କି ଦେଖିଲ? ଡେରିଭେସନଟା ବୁଝିହେଲା କି ନାହିଁ? ଏଇଟା ହେଉଛି distance formula in oblique coordinate system। ଜାଣି ହେଉଛି ନା ବେ? ଏଇଟା ହେଲା distance formula in oblique coordinate system। ଏଇଠୁ ଆମେ ତମର ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମ, ଯାହାକୁ ଆମେ ବ୍ୟବହାର କରିବା ବେଶୀ। ଆଚ୍ଛା, ତାପରେ ଆମେ ଯିବା ତୁମର ଏଇଠାରେ ଗୋଟେ ପ୍ରୋବ୍ଲେମ୍ କରିବା। ଫାଇଣ୍ଡ ଦ ଗୋଟେ ଏକ୍ଜାମ୍ପଲ୍ କରିବା। Find the distance between two points 1 1 -1 2। କ'ଣ ହେଲା?
କିଏ ରେ, ଅନିଲ ସାର୍ ନା?
କିଏ ସେ ହେଲା ବେ? ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା କାଢ଼ିବା। 1 1 ଆଉ -1 2 ଦୁଇଟା ପଏଣ୍ଟ ଅଛି, ୱିଥ୍ ଆଲଫା ଦେଇଦେଇଛି 30 ଡିଗ୍ରୀ। କାଢ଼ିଲ ଦେଖିବା, କୋଅର୍ଡିନେଟ୍ ସିଷ୍ଟମରେ ପକେଇଦେବା। ଆମକୁ x1 y1 ଏଇଟା,
କର ସମସ୍ତେ।
ଏଇଟା x2 y2। Alpha formula ଏଇଠି ଦିଆଯାଇଛି, ନିଜେ ପକେଇକି ମୋତେ କୁହ କେତେ ହେଲା, ନିଜେ କର। ଏଇଟା ଏ ହଉ, ଏଇଟା ବି ହଉ, ଦିଅ, ମୁଁ ଏ ବି ଦେଇଦେଲି, କରି କୁହ।
ବନ୍ଦ ଥିଲା, ଆପଣଙ୍କ ସାଉଣ୍ଡଟା ବନ୍ଦ ହେଇଯାଇଥିଲା ପୁରା।
ମୋର ସାଉଣ୍ଡ ବନ୍ଦ ହେଇଗଲା।
କହିଦିଅନ୍ତୁ କ'ଣ କରିବା କଥା କହିଦିଅନ୍ତୁ।
ଆଚ୍ଛା, ଏଇଟା ଡିଷ୍ଟାନ୍ସ ଫର୍ମୁଲା ଜାଣିଲ କିରେ? ସାଉଣ୍ଡଟା କେମିତି ବନ୍ଦ ହେଲା?
ସେଇଟା ଥିଲା ସାର୍, ଖାଲି ଏକ୍ଜାମ୍ପଲଟା କ'ଣ।
ହଁ, ଏଇଟାରେ ଡିଷ୍ଟାନ୍ସ ବାହାର କରିବା ପରା। ଏଇ ଫର୍ମୁଲାକୁ ପ୍ରୟୋଗ କରିକି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି ଯେ ଡିଷ୍ଟାନ୍ସ ବାହାର କରିବା oblique coordinate system, angle of ଇନକ୍ଲିନେସନଟା ଅଛି ଦୁଇଟା ଆକ୍ସିସ୍ ମଧ୍ୟରେ 30 ଡିଗ୍ରୀ, ମାନେ ଆଲଫାଟା 30 ଡିଗ୍ରୀ ଦେଇଛି। ତୁମେ ବାହାର କର ଏଇଟା, କହିବ ମୋତେ କରିକି। ଅତି କମରେ ଦୁଇ ଜଣ କହିଲେ ଆମେ ଜାଣିବା ଯେ ଠିକ୍ ହେଲା। x2 minus x1।
ଆସିଲା କି ଦେଖିବି?
ହେଲା ବେ? ଏଇଟା ବା √3/2 ବେ। ଏଇଟା ବା √3/2 cos 30 ଡିଗ୍ରୀଟା
Sir, √3।
ବସାଅ। ବସେଇନେ କେତେ ହେଲା ତାହେଲେ? 5 ମାଇନସ୍ 2 √3ର root over, 5 minus 2 √3ର square root.
2 √3 ଆଜ୍ଞା।
ଏତିକି ନୁହଁ କି? ଜାଣିପାରିଲ ନା ବେ? ହେଲା କି?
ସାର୍, ଆଜ୍ଞା।
ହଉ, ତାପରେ ଆମେ ଯିବା ତୁମର ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମ ଦେଖିବା। ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମ ଯେଉଁ ତୁମର କାର୍ଟେସିଆନ କୋଅର୍ଡିନେଟର ଆଉ ଗୋଟେ ଟାଇପ୍, ଗୋଟେ ଓବ୍ଲିକ୍ ଗଲା, ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମ ଦ୍ୱିତୀୟଟା ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମ। ଏଇଥିରେ ଦୁଇଟା ଯାକ ଏକ୍ସିସ୍ ପରସ୍ପରକୁ 90 ଡିଗ୍ରୀରେ ଛେଦ କରିବେ, ତାମାନେ ଆଲଫାଟା 90 ଡିଗ୍ରୀ। ସେଇ ଯେଉଁ ଫର୍ମୁଲା ଆମେ ପାଇଲେ, ସେଇଟାରେ ମୁଁ ଆଲଫା 90 ଡିଗ୍ରୀ ବସେଇ ଦିଅ। ବସେଇଦେଲେ AB କେତେ ହେଇଯିବ? Alpha equal to 90 degree. Put alpha equal to 90 degree in oblique coordinate system. Oblique coordinate ସିଷ୍ଟମରେ ଯେଉଁ ଫର୍ମୁଲା ବାହାରିଲାନି କି ଡିଷ୍ଟାନ୍ସ ଫର୍ମୁଲା, ସେଇଥିରେ ଆଲଫା 90 ଡିଗ୍ରୀ ବସେଇଦେଲେ ଯେତେବେଳେ ଆମର ଏକ୍ସିସ୍ ଦୁଇଟା ପରସ୍ପରକୁ କ'ଣ
ସାର୍, ହେଇଯିବ x2 minus x1 square plus square।
ବାସ୍ ସେଇଟା ବାହାରିବନି କି? ବାସ୍ ସେଇ କଥା ପରା କହୁଛି ଯେ ସେତିକି ବାହାରିବ। ଏଇଠି ଆଲଫାଟା ଆମର 90 ଡିଗ୍ରୀ। ଏଇଟା ହେଉଛି ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମ। ଆମେ ସବୁ ଏଇ ସିଷ୍ଟମରେ କାମ କରୁଛେ। ଆମର ଯେତେ ଯାହା ପାଠ ସବୁ ଆମେ ଏଇ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମରେ ପଢ଼ିବା। ତେଣୁ AB ହେଇଯିବ x2 minus x1 whole square plus y2 minus y1 whole square. ତୁମର ତ 10 କ୍ଲାସ୍ରେ ଥିଲା, ତାର ସୂତ୍ର ଯେଉଁ ଡିରାଇଭ୍ କରିଛ, ସେଇଟା ମୁଁ ସେଇଠୁ ଏଇଠିକି ଆସିଲି ଟିକେ। ସେଟା ଯେହେତୁ ସେତେବେଳେ କରିଥିଲ, ମୁଁ ସେଇଥି ଯୋଗୁଁ ଏଇଠୁ ଏଇଠିକି ଆସିଛି। ଏଇଥିରେ ତୁମେ ଡିଷ୍ଟାନ୍ସ ଗୋଟେ କାଢ଼, ଆଉ ଗୋଟେ କାଢ଼ିଦେବା। ଏଇଟା ପର୍ଟିକୁଲାର କେସ୍ ନେଇଯିବା, ଆର special case, the distance between xy and 0 0 and origin 0 0 is x square plus y square ର root over. ଆଉ ଗୋଟେ କଥା ନେବା, if AB is parallel to x axis, AB ଟା ଯଦି x axis କି parallel ହେଇଗଲା, ତାହେଲେ y1 equal to, then y1 equal to y2 ହବନି କି? ଜାଣିପାରୁଛ ନା ନାହିଁ? ଏ ବିନ୍ଦୁ ମାନେ ଏ ବିନ୍ଦୁର କୋଅର୍ଡିନେଟ୍ x1 y1, ବି ବିନ୍ଦୁର କୋଅର୍ଡିନେଟ୍ x2 y2। ଯାହା ଆମେ ଲେଖିଥିଲେ ଓବ୍ଲିକ୍ କୋଅର୍ଡିନେଟ୍ ସିଷ୍ଟମରେ, ସେଇଆ ନେଇଛେ, ଏ ର କୋଅର୍ଡିନେଟ୍, ବି ର କୋଅର୍ଡିନେଟ୍, ଏବଂ କହୁଛେ AB ଯଦି ପାରାଲାଲ ଟୁ ଏକ୍ସ ଏକ୍ସିସ୍ ହେଲା, ତାହେଲେ y1 equal to y2 ହେବ ନା ନାହିଁ? ଜାଣିପାରୁନ କି ତମେ? ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ। ଏ ବିନ୍ଦୁର କୋଅର୍ଡିନେଟ୍ x1 y1, ବି ବିନ୍ଦୁର କୋଅର୍ଡିନେଟ୍ x2 y2 ଏବଂ AB parallel to x axis। ତାହେଲେ ଏଇଟା ସମାନ y1 equal to y2 ହେବ। ଜାଣି ହେଉଛି ନା ନାହିଁ? ତାହେଲେ ଦେନ୍ AB ଦୂରତାଟା କେତେ ହେବ? x2 minus x1ର ମଡୁଲସ୍ ହେବ। କିଏ ବଡ଼ ସାନ ଆମେ ତ ଜାଣିନାହାନ୍ତି, ଡିଷ୍ଟାନ୍ସଟା ସବୁବେଳେ ହେବ ତ ସେଇଭଳିଆ। If AB is parallel to y axis, AB ଯଦି y ଅକ୍ଷକୁ ପାରାଲାଲ ହୁଏ, ତାହେଲେ x1 equal to x2 ହେବ and AB ଡିଷ୍ଟାନ୍ସଟା y2 minus y1 ର ମଡୁଲସ୍ ହେବ। ଜାଣି ହେଉଛି ନା ନାହିଁ? ଏଇଆ କଥା ନା ଜାଣି ହେଲାନି? କ୍ଲିଅର ନା? ହଁ ନା ନା ବେ? ହ୍ୟାଲୋ, ହଉ, ତାହେଲେ ଏବେ ବାହାର କର ଗୋଟେ ପ୍ରୋବ୍ଲେମ୍, ଖାଲି ଟିକେ କରିଦିଅ ଗୋଟେ।
If A ହେଲା 2 minus 3, B ହେଲା 1 minus 2, then find AB। ଇଏ ହେଲା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ କର, 2, ଏକ୍ଜାମ୍ପଲ୍ 2।
ଦେଖା।
କିଛି ଦେଖାଉନି ତ?
ନା।
କ'ଣ ଦେଖାଉନି ବି? ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଆଜି ପ୍ରବଳ। ଆଜି ନେଟୱାର୍କ ନେଇଗଲେ, ରାମନବମୀ ନା, ସେ ନେଇଗଲେଣି। ବାସନ୍ତୀ, ମା ବାସନ୍ତୀ ନେଇଯାଇଛନ୍ତି ନେଟୱାର୍କ ସବୁ। If A equal to 0 minus 2 minus 3 minus 3, ଦେଖା ପଡ଼ୁଛି ନା ଏବେ?
ସାର୍, ଉପରଟା ଆଗ କରିବ ନା?
ଆଗେ ଉପରଟା କର। And O ହେଲା origin 0 0, then find.
ସାର୍, କାଇଁ ଦେଖା
ହଁ,
ତଳେ କିଛି ଲେଖା ଦେଖାଉନି।
କୋଉ ତଳେ ବେ? AB is parallel to x axis, then y1 equal to y2, then AB equal to x2 minus x1 ର modulus। ଏଇ କଥା ଗୁଡ଼ା ନା? AB is parallel to y axis, then x1 equal to x2, then x1 equal to x2। ଦେଖିଲ ନା ଏବେ?
କୀର୍ତ୍ତନଟା ରେକର୍ଡ଼େଡ଼ ହଉନି।
କ'ଣ ଅଡ଼ୁଆ ହେଲା?
Sir, if AB ତାହେଲେ କର।
ହଉ, ମୁଁ ଆଉ ଥରେ ଉପରକୁ ଲେଖି ଦେଉଛି ରୁହ, ଆଉ ଥରେ ଲେଖୁଛି। ଏବେ if AB is, ଏଇଟା ନୋଟ୍ରେ ଏବେ ଦେଖାଯିବ। If AB is parallel to x axis, then y1 equal to y2 implies AB distance equal to x2 minus x1 ର modulus। ଆଉ ଗୋଟେ କହୁଛି, if AB is parallel to y axis, then x1 equal to x2 implies AB equal to y2 minus y1 ର modulus। Clear ହେଲା ନା ନାହିଁ?
ସାର୍, ସେଇଟା ରେଞ୍ଜ କଲା ସାର୍, ତଳକୁ ଯେଉଁ ଲେଖିଛନ୍ତି କିଛି ଦେଖାଯାଉନି।
ହଁ, ଏଇବାର ରେଞ୍ଜ।
ଆଉ ଥରେ ଲେଖିଦେବେ ତ?
ହଁ, ଜାଣିହେଲା ନା? ଆଚ୍ଛା, ଏବେ ଏଇ ଦୁଇଟା ପ୍ରୋବ୍ଲେମ୍ ଦେଖାହେଉଛି ନା? କର।
ତ ଉପରଟା √2, ତଳଟା 5।
ହଉ, ଏବେ ହେଲା √2 ନା କ'ଣ?
ସାର୍, ଆଜ୍ଞା।
କେଇଠି √2 ଏ? ହଁ, √2 ଠିକ୍ ଅଛି। ତଳଟା 5 ନୁହଁ କି? ଏଇଟା ସବୁ ଡିଷ୍ଟାନ୍ସ ଯେହେତୁ ୟୁନିଟ୍ ଲେଖା, ଏତିକି ୟୁନିଟ୍, ଏତିକି ୟୁନିଟ୍। ଏ କଥା ବୁଝିହେଲା ତ? ଏବେ ମୁଁ ଏଇଟା ଲିଭେଇ ଦେଉଛି। ତାପରେ ଆମେ ଆଉ ଗୋଟେ କୋର୍ଡ଼ିନେଟ୍ ସିଷ୍ଟମକୁ ଯିବା। ଏ ତ ସବୁ ଆମେ ରେକ୍ଟାଙ୍ଗୁଲାର କୋର୍ଡ଼ିନେଟ୍ ସିଷ୍ଟମରେ ପଢ଼ିବା। ଓବ୍ଲିକ୍ କୋର୍ଡ଼ିନେଟ୍ ସିଷ୍ଟମରେ ଆମର ବିଶେଷ କିଛି କଥା ନାହିଁ, ଖାଲି ଗୋଟେ ଡିଷ୍ଟାନ୍ସ ଫର୍ମୁଲା ଜାଣିଲେ। ଏବେ ଆମେ ଯିବା ପୋଲାର କୋର୍ଡ଼ିନେଟ୍ ସିଷ୍ଟମ, ଆଉ ଗୋଟେ କୋର୍ଡ଼ିନେଟ୍ ସିଷ୍ଟମ। ଏଇଟା 1 ନମ୍ବରରେ ଦୁଇଟା କ୍ୟାଟେଗୋରୀ ଗଲା, ଏଇଟା 2 ନମ୍ବର ପୋଲାର କୋର୍ଡ଼ିନେଟ୍ ସିଷ୍ଟମ। ତମେ ଆଇଡ଼ିଆ ତମର ଅଛି କମ୍ପ୍ଲେକ୍ସ ନମ୍ବରରେ, ଏଠି ହେଇପାରିବ ସେମିତି। ଆମେ ଏଇ ପୋଲାର କୋର୍ଡ଼ିନେଟ୍ ସିଷ୍ଟମରେ ଗୋଟେ ନିଆଗଲା ଲାଇନ୍ଟେ, ତାକୁ କୁହାଗଲା ଇନିସିଆଲ ଲାଇନ୍ ବା ପୋଲାର ଏକ୍ସିସ୍। ତାପରେ ଗୋଟେ ପଏଣ୍ଟ ନିଆଗଲା ମନେକର ଓ, ସେଇଟାକୁ କୁହାଗଲା ପୋଲ୍ ଅର୍ ଅରିଜିନ୍। କ'ଣ କରାଗଲା ପୋଲାର କୋର୍ଡ଼ିନେଟ୍ ସିଷ୍ଟମରେ? ଗୋଟେ ଲାଇନ୍ ନିଆଗଲା, ସେ ଲାଇନ୍ଟାକୁ କୁହାଗଲା ପୋଲାର ଏକ୍ସିସ୍। ତାପରେ ଗୋଟେ ପଏଣ୍ଟ ନିଆଗଲା, ତାକୁ କୁହାଗଲା ଅରିଜିନ୍ ବା ପୋଲ୍। ସେଟା ଓ ଏକ୍ସ ଏବଂ ଓ ଏକ୍ସ ଡ୍ୟାସ୍ ହଉ ହେଲା, ଯେଉଁଟାକି ଆମେ କହୁଛେ କ'ଣ ଇନିସିଆଲ ଲାଇନ୍। ଏଇ ସମତଳ ଉପରେ ବା ପ୍ଲେନ୍ ଉପରେ ଗୋଟେ ପଏଣ୍ଟ ନିଅ, ଯେଉଁ ପ୍ଲେନ୍ରେ ସେ ପୋଲାର ଏକ୍ସିସ୍ଟା ଅଛି ସେଇ ସମତଳ ଉପରେ ବା ସେଇ ପ୍ଲେନ୍ ଉପରେ ଗୋଟେ ପଏଣ୍ଟ ଆମେ ନେବା, ତାକୁ କହିବା ପି। ସେଠୁ ଓ ପିକୁ ଯୋଗ କରିଦେବା ଏବଂ ଏଇ ଓ ପି ଲାଇନ୍ଟାକୁ କହିବା ରେଡ଼ିୟସ୍ ଭେକ୍ଟର, ତାହା ମନେକର ଆର୍ ହେଲା ମାପିଦେଲେ, ଏବଂ ସେ ଓ ପି ଯେଉଁ ପଜିଟିଭ୍ ଡିରେକ୍ସନ୍ ପୋଲାର ଏକ୍ସିସ୍ ସହିତ ଯେଉଁ କୋଣ କଲା ଆଣ୍ଟି କ୍ଲକ୍ ୱାଇଜ୍ ସେନ୍ସରେ, ସେଇଟାକୁ କହିଲେ ଆମେ ଥିଟା। ତେବେ ପି ବିନ୍ଦୁର କୋର୍ଡ଼ିନେଟ୍ ଆମେ ଲେଖିଲେ ଆର୍ ଥିଟା। ଏଇଟାକୁ କୁହାଗଲା ତାର ପୋଲାର କୋର୍ଡ଼ିନେଟ୍। ବୁଝିହେଲା? ଏଇଭଳି ଆମର ପୋଲାର କୋର୍ଡ଼ିନେଟ୍ ବାହାରେ। ମନେକର ମୁଁ ଗୋଟେ ବିନ୍ଦୁର ପୋଲାର କୋର୍ଡ଼ିନେଟ୍ ତୁମକୁ କହିଲି 3, ଏବଂ ସବୁବେଳେ ଥିଟାଟା ରେଡ଼ିଆନ୍ ମାପରେ ଦିଆଯାଏ, ଡିଗ୍ରୀ ମାପରେ ଦିଆଯାଏ, ନର୍ମାଲି ରେଡ଼ିଆନ୍ ମାପରେ ଥାଏ। Theta is in radian. ଏଇଟା ମନେକର ପାଇ ବାଇ 4 ଦିଆଗଲା, ତାହେଲେ ଏଇଟା କେମିତି ଆମେ ଏମିତି ସୂଚେଇବା, ଏମିତି ଗୋଟେ କରିଦେବା। ଏଇଟାକୁ ପାଇ ବାଇ 4 କୋଣ ଆମେ ଦେବା, ଏଇ ଦୂରତାଟାକୁ ଓପିଟାକୁ ଆମେ 3 ୟୁନିଟ୍ କରିଦେଲେ ତ ଅନୁମାନ କରିଦେବା। ଆଉ ଏଇଟା ଗୋଟେ ୟୁନିଟ୍, ଏଇଟା ଗୋଟେ ୟୁନିଟ୍, ଏଇଟା ଗୋଟେ ୟୁନିଟ୍, ତେଣୁ ଏଇଟା ହେଲା 3 ପାଇ ବାଇ 4। ଆଚ୍ଛା, ଯଦି ଆମେ ଏଇଟାକୁ ତୁମକୁ ପୁଣି ଏଇ ବିନ୍ଦୁର କୋର୍ଡ଼ିନେଟ୍ଟାକୁ ଆମେ ଆଉ କ'ଣ କ'ଣ କହିପାରିବା ଦେଖ, 3 ପାଇ ବାଇ 4 କହିଲେ। ଆଚ୍ଛା, ଜଣେ ପୁଣି ଏଇପଟେ ବୁଲିକି କହିପାରିବ ସେ କୋର୍ଡ଼ିନେଟ୍ଟାକୁ ଏଇ ବାଟେ ଗଲା, ଏଇ ବାଟେ ଯିବ, ଏଇଠିକି ଯିବ, ଏଇଟା କେତେ ଡିଗ୍ରୀ କୋଣ କଭର କଲା? ଏଇ କୋଣଟା କେତେରେ? ସେ ଏଇଠୁ ଗଲା, ଏଇଠୁ ଯାଇକି ଏଇ କୋଣଟାକୁ ମାପିଲା, ଏଇ କୋଣଟା ଏମିତି କେତେ ହେବ ଏଇ କୋଣଟା? ଏଇଟା ଯଦି ପାଇ ବାଇ 4 ହୁଏ, ଟୋଟାଲ କୋଣଟା 2 ପାଇ, 2 ପାଇରୁ ପାଇ ବାଇ 4 କଟିଗଲା, କେତେ ରହିଲା କୁହ? 2 ପାଇ ମାଇନସ୍ ପାଇ ବାଇ 4 କେତେ ହେଲା?
6 pi by 4.
କ'ଣ ବେ 8 ପାଇରୁ ପାଇ ପରା ଗଲା, ହଁ 7 ପାଇ ବାଇ 4।
7 pi.
ତାହେଲେ ଏପଟେ କୋଣଟା ଏଇଠୁ ମାପିଲେ ଏଇ କୋଣଟା କେତେ ହେଲା ବାବୁ? 7 ପାଇ ବାଇ 4। ଆମେ 7 ପାଇ ବାଇ 4 ବି କହିପାରିବା ଏଇ ବିନ୍ଦୁର କୋର୍ଡ଼ିନେଟ୍ଟାକୁ ପି ଏବଂ ଆର୍ ରଖିବା 3, ଥିଟାଟା ଯେହେତୁ ଆଣ୍ଟି କ୍ଲକ୍ ୱାଇଜ୍ରେ ମାପି ନାହାନ୍ତି, ଆମେ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ମାପିଛନ୍ତି, ତାକୁ ନେଗେଟିଭ୍ ନେବା, ତାହେଲେ ମାଇନସ୍ 7 ପାଇ ବାଇ 4। ବୁଝିପାରିଲ କି? ଦେଖିଲ ମୋ କଥାଟା? ଯେଉଁ ବିନ୍ଦୁର କୋର୍ଡ଼ିନେଟ୍ ଆମେ P 3 comma pi by 4 କହିଛନ୍ତି, କୋଣଟା ମପା ଯାଇଛି ଆଣ୍ଟି କ୍ଲକ୍ ୱାଇଜ୍ ସେନ୍ସରେ। ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଏଙ୍ଗଲଟା ପଜିଟିଭ୍ ନିଆଯାଏ, କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ନେଗେଟିଭ୍ ନିଆଯାଏ। ଆମେ ଏବେ ସେଇ ବିନ୍ଦୁର କୋର୍ଡ଼ିନେଟ୍ଟାକୁ କହୁଛନ୍ତି 3 ମାଇନସ୍ 7 ପାଇ ବାଇ 4। ବୁଝିହେଲା କି? ଇଏ ଗୋଟେ ଆଇଡ଼ିଆ। ବା ଆହୁରି ବି ଆମେ କହିପାରିବା, ଆର୍ଟାକୁ ନେଗେଟିଭ୍ କରିକି କହିପାରିବା। କେମିତି ସେଇ ବିନ୍ଦୁର କୋର୍ଡ଼ିନେଟ୍ଟାକୁ କେମିତି କହିବା? ମନେକର ଆର୍ଟାକୁ ତୁମେ ଅପୋଜିଟ୍ ଡିରେକ୍ସନ୍ରେ ବଢ଼େଇ ଦିଅ ସେଇ 3 ୟୁନିଟ୍, ମନେକର ଏଇଟା ହେଲା ସେ ବିନ୍ଦୁ। ଆଚ୍ଛା, ତୁମର ତାହେଲେ ମୁଁ କ'ଣ କହିବି? ମୋତେ ବର୍ତ୍ତମାନ ଏଇ କୋଣଟା କେତେ କୁହ ବାବୁ? ଯଦି ଏଇ କୋଣଟା ମୁଁ ଲିଭେଇ ଦେଉଛି, ଏଇଟା ଦେଖ, ଏଇଟା ସରିଲା ନା? କ୍ଲିଅର ହେଲା ନା? ଯେଉଁ ବିନ୍ଦୁର କୋର୍ଡ଼ିନେଟ୍ P 3 ପାଇ ବାଇ 4 ଥିଲା, ସେଇ ବିନ୍ଦୁର କୋର୍ଡ଼ିନେଟ୍କୁ ଆମେ 3 ମାଇନସ୍ 7 ପାଇ ବାଇ 3 ବୋଲି, 7 ପାଇ ବାଇ 4 ସରି ବୋଲି କହିଲେ। କ୍ଲିଅର ହେଲା କି? ହେଲା ନା ନାହିଁ? ବେ ଜାଣିପାରୁଛ ନା? ହଁ ନା କୁହ।
ଆଜ୍ଞା ସାର୍।
ହଁ, ସେଇ ବିନ୍ଦୁର କୋର୍ଡ଼ିନେଟ୍କୁ ଆମେ ଆର୍କୁ ନେଗେଟିଭ୍ କରିପାରିବା। ଏଇ ଦୁଇଟାରେ ଆର୍ ପଜିଟିଭ୍ ଅଛି, ଗୋଟେ କୋଣ ଥିଟା ଅଛି, ଆଉ ଗୋଟେର ମାଇନସ୍ ଅଛି, ନାଇଁ କି? ଆମେ ଆର୍କୁ ନେଗେଟିଭ୍ କରିକି କହିପାରିବା। ଯଦି ଆର୍ଟାକୁ ଅପୋଜିଟ୍ ଡିରେକ୍ସନ୍ରେ ବଢ଼େଇ ଦିଆଯାଏ, ତାହେଲେ ଏଇଟା ହେଇଗଲା ଆର୍ ବିନ୍ଦୁର କୋର୍ଡ଼ିନେଟ୍ ହେଲା -3 ଏଠି। ଆଚ୍ଛା, ବର୍ତ୍ତମାନ ଆମେ ସେଇ ବିନ୍ଦୁର କୋର୍ଡ଼ିନେଟ୍ଟାକୁ ଏଇ ଆଙ୍ଗେଲ ମାପିକି ମଧ୍ୟ କହିପାରିବା। ଏପଟେ ଆଙ୍ଗେଲଟା କେତେ ଅଛି ବାବୁ ଆଣ୍ଟି କ୍ଲକ୍ ୱାଇଜ୍ ସେନ୍ସରେ? ଏପଟ କୋଣଟା କେତେ? ଯଦି ଏଇଟା ପାଇ ବାଇ 4 ହୁଏ, ପାଇ ମାଇନସ୍ ପାଇ ବାଇ 4 କେତେ ରହିଲା ବାବୁ? 3 ପାଇ ବାଇ 4। ଏବଂ ଏଇଟା କେଉଁ ଡିରେକ୍ସନ୍ରେ ଆମେ ମାପିଛନ୍ତି, କ୍ଲକ୍ ୱାଇଜ୍ ନା ଆଣ୍ଟି କ୍ଲକ୍ ୱାଇଜ୍? ଲକ୍ଷ୍ୟ କର, ମୋ ଚିତ୍ର ଦେଖା ପଡ଼ୁଛି ନା? ଏଇଠୁ ଏତିକି ଆମେ ମାପିଛନ୍ତି, ଏଇଟା ମାପିଛନ୍ତି ଆମେ, ଏଇ କୋଣଟା ଏଇଠୁ ଏଇଠିକି ଆସିଛନ୍ତି, ଏ କୋଣଟା କେତେ? -3 ପାଇ ବାଇ 4 ନା? ଏଇଟା ପାଇ ବାଇ 4, ଏଇଠୁ ଏଆଡ଼ିକି ଆସିଲେ -3 pi by 4, clockwise -3 pi by 4 ଏଟା ହେଲା। ତାହେଲେ ଆମେ ସେଇ ବିନ୍ଦୁର କୋର୍ଡ଼ିନେଟ୍ଟାକୁ ମଧ୍ୟ କହିପାରିବା -3 -3 ପାଇ ବାଇ 4, ଏମିତି ବି କହିପାରିବା। ଯିଏ ସେ ବିନ୍ଦୁର କୋଅର୍ଡିନେଟ୍ 3 ପାଇ ବାଇ 4 ମଧ୍ୟ ସିଏ। ଆଚ୍ଛା, ବର୍ତ୍ତମାନ ଆମେ ଏଟାକୁ ବି କହିପାରିବା। ଲକ୍ଷ୍ୟ କର, ମୁଁ ଏଇ ବାଟେ କୋଣଟାକୁ ମାପିକି କହିପାରିବି। ଏପଟ କୋଣଟା ମନେକର ମୁଁ ଏଇଠୁ ଏଇଠିକି ମାପିବି କୋଣଟା, ଏ କୋଣଟା କେତେ ବାବୁ? ଏଇଠୁ ଏଇଠିକି କେତେ ଏଟା?
5
ହେଁ,
5 5।
କେତେ ହେଲା? 5 ପାଇ ବାଇ 4। ତାହେଲେ ଆମେ କହିପାରିବା ସେଭଳିଆ P minus 3 5 pi by 4। ଏଟା ଯେହେତୁ ଆଣ୍ଟି କ୍ଲକ୍ ୱାଇଜ୍ ମାପିଛନ୍ତି, ପଜିଟିଭ୍ ନେଇପାରିବା କୋଣଟାକୁ। ତାହେଲେ ଏ ସବୁ ସମାନ ଗୋଟିଏ ବିନ୍ଦୁକୁ ବୁଝାଉଛି। ପୋଲାର କୋଅର୍ଡିନେଟ୍ରେ ଏଇମାନେ ସମସ୍ତେ ଗୋଟିଏ ବିନ୍ଦୁର ସ୍ଥାନାଙ୍କ। ଜାଣି ହେଉଛି ନା ନାହିଁ? କ୍ଲିଅର ହେଲା କି? ଯେଉଁ ପି ବିନ୍ଦୁର ସ୍ଥାନାଙ୍କ ଏଇଟା ବି ହେବ, ଏଟା ବି ହେବ, ଏଟା ବି ହେବ, ଏଟା ବି ହେବ। କ୍ଲିଅର ହେଲା? ଜାଣି ହେଲା କି? ବର୍ତ୍ତମାନ ଏଇ ପୋଲାର କୋଅର୍ଡିନେଟ୍ ସିଷ୍ଟମରେ ଆମେ ଡିଷ୍ଟାନ୍ସ ଫର୍ମୁଲାଟା ଟିକେ ବାହାର କରିବା। ମୁଁ ଆସାଇନମେଣ୍ଟ ଦେବି, ବ୍ୟସ୍ତ ହେବନି, ତମେ ଆଗେ ଖାଲି ଟିକେ ଟିକେ ଜାଣିଯାଅ। ଆଜି ଫାର୍ଷ୍ଟ କ୍ଲାସ୍ ନା, ବେଶୀ କଥା ପଢ଼େଇନେ ଅଡ଼ୁଆ ହେବ, ତମର ନେଟୱାର୍କ ପାଉନି। Distance formula in polar coordinate system.
Application ଦେଇନି ତ କୋଉଠି? ମୋବାଇଲରେ। ଆଜି ଆସିବି କଣ ବତେଇବ
ଏଇଠି ଦେଖିବା ଡିଷ୍ଟାନ୍ସ ଫର୍ମୁଲାଟା।
ହଉ।
ଆମର ଏଇଟା ହେଲା ଇନିସିଆଲ ଲାଇନ୍।
ଆଜି ମୋବାଇଲ।
ତାପରେ ଗୋଟେ ପଏଣ୍ଟ ନେଲେ ପୋଲ୍ ଓ, ଦୁଇଟା ଡିଫରେଣ୍ଟ ପଏଣ୍ଟ ନେଇଗଲେ, ଏଇଟା ଏ ଆଉ ଗୋଟେ ହେଲା ବି। ଏଇ କୋଣଟା ଆମର ଥିଟା 1 ହଉ ଏବଂ ଏ ଭେକ୍ଟରଟା R1 ହଉ। ତାହେଲେ ଏ ବିନ୍ଦୁର କୋଅର୍ଡିନେଟ୍ ହେଲା R1 theta 1। ଏଇ କୋଣଟା ଥିଟା 2 ହଉ ଏବଂ ଏଟା R2 ହଉ, ଓ ବି। ତାହେଲେ ଆମେ କ'ଣ କହିଲେ? ଓ ଏ କହିଲେ R1, O A vector, O B vector ହେଲା R2। ତୁମକୁ କହିବେ ଏଠି କାହିଁ ଭେକ୍ଟର ଚିହ୍ନ ଦେଉନି? ଆମର ଏଟା ଦରକାର ନାହିଁ, ଖାଲି ଆମେ ତୁମକୁ ଆମର ଏଠି ମୋଟେ ଭେକ୍ଟର ନୋଟେସନ୍ ଦରକାର ନାହିଁ, ମୁଁ ଖାଲି ଗୋଟେ ଡିରେକ୍ସନ୍ ଦେଇଛି ବୋଲି ତୁମକୁ ଦେଇଦେଉଛି। ଆଚ୍ଛା, ଏଇ କୋଣଟା ମନେକର ଏଟା ଏକ୍ସ, ଏ ଓ ଏକ୍ସ ଆଙ୍ଗଲ ହେଲା ଥିଟା 1, ବି ଓ ଏକ୍ସ ଆଙ୍ଗଲ ହେଲା ଥିଟା 2। ତାହେଲେ ଏ ଓ ବି ଆଙ୍ଗଲ ହେଲା theta 2, theta 1 minus theta 2, theta 1 minus theta 2 ହେଲା କି? ବର୍ତ୍ତମାନ ଏଇ ତ୍ରିଭୁଜକୁ ଆସ। ଏବେ ଏ ବି କାଢ଼ିବା, ସେଇ ଫର୍ମୁଲା ପକାଇଦେବା, cos theta 1 minus theta 2 by triangle law. In the AOB triangle, cos theta in the triangle AOB, cos theta minus theta 1 minus theta 2 equal to କେତେ ହବ କୁହ? R1 ର square plus R2 ର square minus AB square ହବ ନା ନାହିଁ, by 2 R1 R2। ତାହେଲେ ଇମ୍ପ୍ଲାଇଜ AB square ଯେ କେତେ ହେଲା ଦେଖ, ଇମ୍ପ୍ଲାଇଜ AB square ହେଲା R1 square plus R2 square minus 2 R1 R2 cos theta 1 minus theta 2, implies AB equal to R1 square plus R2 square minus 2 R1 R2 cos theta 1 minus theta 2 ର under root। ଏତିକି। ଏଇଟା ହେଲା ତମର distance formula in polar coordinate system. ଦେଖାଯାଉଛି ନା ଏବେ? ପୋଲାର କୋଅର୍ଡିନେଟ୍ ସିଷ୍ଟମରେ ଏଇଟା ଡିଷ୍ଟାନ୍ସ ଫର୍ମୁଲା। ହଁ, ସେ ଦେଖାଯାଉଛି, ସେ କାଢ଼ିଦେବେ ନିଜେ।
ସେଠି ଦେଖ ପ୍ଲସ୍ ଥିଲା ଆର ଫର୍ମୁଲାରେ, ଏଇଟା x2 minus x1 square plus y2 minus y1 square plus 2, ଏଠି ପ୍ଲସ୍ ଥିଲା, plus 2 into x2 minus x1 into y2 minus y1 into cos alpha। ଏଠି ଥିଲା ପ୍ଲସ୍, ଏଠି ମାଇନସ୍ ଅଛି। ଫର୍ମୁଲାଟା ସମାନ ନୁହେଁ ପୋଲାର କୋର୍ଡିନେଟ୍ ସିଷ୍ଟମ ଆଉ ଓବ୍ଲିକ୍ କୋର୍ଡିନେଟ୍ ସିଷ୍ଟମରେ। ତୁମକୁ କେତେଟା ପ୍ରୋବ୍ଲେମ୍ ଦେବା କରିବାକୁ। ଆଚ୍ଛା, ଆମର ଆଉ ଗୋଟେ ଫର୍ମୁଲା ଛାଡ଼ିଦେଲେ ଯେଉଁ ଏରେ ମିଡ୍ ପଏଣ୍ଟ ଫର୍ମୁଲା, ସେଇଟାରେ ଏଇଗୁଡ଼ାକରେ ଆମେ ଆଉ କିଛି ଫର୍ମୁଲା ଶିଖିବାନି। ଆମର ସବୁଗୁଡ଼ା ହେଉଛି ରେକ୍ଟାଙ୍ଗୁଲାର କୋର୍ଡିନେଟ୍ ସିଷ୍ଟମରେ ଆମେ ପଢ଼େଇବା। ଓବ୍ଲିକ୍ କୋର୍ଡିନେଟ୍ ସିଷ୍ଟମ, ପୋଲାର କୋର୍ଡିନେଟ୍ ସିଷ୍ଟମରେ କିଛି ପଢ଼େଇବା ନାହିଁ। ଖାଲି କେତେଟା କଥା ଆମେ ଜାଣିଯିବା। କେତେକ ପ୍ରୋବ୍ଲେମ୍ ତୁମକୁ ଦେଉଛି ବା ମୁଁ କରିଦେଉଛି କେତେଟା, ତୁମକୁ କେତେଟା ଦେଉଛି, ସେଇଟାକୁ ଦେଖିବା। ବର୍ତ୍ତମାନ ଆମେ ଏଇ ଯେଉଁ ରେକ୍ଟାଙ୍ଗୁଲାର କୋର୍ଡିନେଟ୍ ସିଷ୍ଟମ ଆଉ କାର୍ଟେସିଆନ୍ କୋର୍ଡିନେଟ୍ ସିଷ୍ଟମ, ୟାଙ୍କ ଭିତରେ ରିଲେସନ୍ ଟିକେ ଦେଖିବା। କନଭର୍ଟ କରିବା। ଗୋଟେ ରେକ୍ଟାଙ୍ଗୁଲାରରେ ଦେଇଥିବ ତାକୁ ନେବା ପୋଲାରକୁ, ଗୋଟେ ପୋଲାରରେ ଦେଇଥିବ ତାକୁ ନେବା ରେକ୍ଟାଙ୍ଗୁଲାର ସିଷ୍ଟମକୁ। ପୋଲାର ଟୁ ରେକ୍ଟାଙ୍ଗୁଲାର କନଭର୍ସନ୍ ଦେଖିବା। ଆଚ୍ଛା, ପୋଲାର ସିଷ୍ଟମ କୋର୍ଡିନେଟ୍ରେ ତୁମକୁ ଆର୍ ଥିଟା ଦେଇଥିବ, ଏଇଟା ଗିଭେନ୍ ଗୋଟେ ବିନ୍ଦୁର କୋର୍ଡିନେଟ୍। ତୁମକୁ ଏକ୍ସ ୱାଇ କାଢ଼ିବାକୁ ପଡ଼ିବ।
ସାର୍,
ଏକ୍ସ ୱାଇଟା କେତେ
ଟିକେ ଲେଖିଦେଇକି ବାହାରି ଆସନ୍ତୁ ନା, ଦେଖିବା ଆମେ ଟିକେ ଦେଖୁଛୁ। ବାହାରିଲା ପରେ ଠିକ୍ ଫୋକସ୍ କରୁଛି।
ଦେଖୁନାହାନ୍ତି। ଆଚ୍ଛା, ଆମେ ଏଇଠି ସିମ୍ପଲ୍ ୟୁଜ୍ କରିବା ଯଦି x equal to r cos theta, ଯେଉଁଟା ରିଜଲ୍ୟୁସନ୍ ଅଫ୍ ତୁମ ଭେକ୍ଟରର ପଢ଼ିଥିଲ, y equal to r sin theta ହେଇଯିବ, ଏକ୍ସ ୱାଇ ମିଳିଯିବ ତୁମକୁ। ଆର୍ ଥିଟା ଦେଇଥିବ, ଏଇଟାକୁ ପ୍ରୟୋଗ କରିକି କାଟିଦେବ, ନୁହଁ କି? ହେଲେ ଗୋଟେ କ୍ୱେଶ୍ଚନ୍ କର। Find the rectangular coordinate for 2 pi by 4। ଏଟା ଆର୍ ଥିଟାରେ ଦେଇଛି ତୁମକୁ, ଆର୍ ଦେଇଦେଇଛି 2, ଥିଟା ଦେଇଦେଇଛି ପାଇ ବାଇ 4। ବାହାର କରିଦିଅ ଏକ୍ସ ୱାଇ। ଏକ୍ସ କେତେ ହେବ ବାବୁ? ଆର୍ କସ୍ ଥିଟା ମାନେ 2 cos pi by 4। କେତେ କସ୍ ପାଇ ବାଇ 4 ଯେ କେତେ? ହଁ, y ବି 2 sin pi by 4 root 2। ଅତଏବ ଏକ୍ସ ୱାଇ ହେଇଗଲା √2 √2। ଜାଣିପାରିଲ ନା ନାହିଁ? କ୍ଲିଅର? ତମେ ଟିକେ ଲେଖିବ, ମୁଁ ସର୍ଟକଟ୍ରେ ଲେଖିଦେଉଛି। ସେଭଳିଆ ଆସିବ ଆରଟାକୁ। ବର୍ତ୍ତମାନ rectangular to polar, rectangular coordinate ସିଷ୍ଟମରୁ polar coordinate ସିଷ୍ଟମକୁ ଯିବା। ଆମକୁ x y given, r theta କାଢ଼ିବା। ଏଇଟା ତୁମେ କମ୍ପ୍ଲେକ୍ସ ନମ୍ବରରେ ଯେମିତି ଆର୍ଗୁମେଣ୍ଟ କାଢ଼ୁଥିଲ, ଏଇଟା ଠିକ୍ ସେଇଭଳିଆ କଥା। ତୁମକୁ ଏକ୍ସ ୱାଇ ଗିଭେନ୍ ଅଛି, ଏକ୍ସ ୱାଇ is given, ଆମକୁ ଆର୍ ଥିଟା ବାହାର କରିବାକୁ ପଡ଼ିବ। ଆଚ୍ଛା, ଆର୍ ଯେ ଆମେ ଜାଣିଛନ୍ତି x square plus y ସ୍କୋୟାରର ରୁଟ୍ ଓଭର, ଏଇଟା ତୁମେ ଜାଣିଛ। ପ୍ରଥମେ ତୁମେ ଆଲଫା କାଢ଼ିବ, ଟାନ୍ ଇନଭର୍ସ ୱାଇ ବାଇ ଏକ୍ସର ମଡୁଲସ୍, ହଁ, ଇନ୍ ରେଡ଼ିଆନ୍ ମାପରେ ତାକୁ ଲେଖିବ। ଲେଖି ସାରିକି ତାପରେ ଦେଖିବ ଯଦି ତୁମର ଏକ୍ସଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି, ମୁଁ ଏଇଠି କରିଦେଉଛି ଏକାଥରେ ଚିତ୍ରଟା। ଯଦି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି ଏକ୍ସ ୱାଇ, ତାହେଲେ ଦେନ୍ ତୁମର ଥିଟାଟା ଇକ୍ୱାଲ୍ ଟୁ ଆଲଫା ହେବ। ସେକେଣ୍ଡ କ୍ୱାଡ୍ରାଣ୍ଟ ପାଇଁ theta equal to pi minus alpha, third quadrant ପାଇଁ theta equal to alpha minus pi ଲେଖିଲେ ହେବ। ଫୋର୍ଥ କ୍ୱାଡ୍ରାଣ୍ଟ ପାଇଁ theta equal to minus alpha। ଏଇ ନିୟମରେ ତୁମେ କାଢ଼ିବ। ବୁଝିହେଲା? ମୁଁ ଗୋଟେ ଦେଉଛି। Find the polar coordinate of -1 -1। କୁହ ମୋତେ କାଢ଼ିକି। କିଏ ଗୋଟେ ଅଛି ତା ଚଢ଼େଇ ପକଉଛି ନା କ'ଣ? କାହାର ଗୋଟେ ଚଢ଼େଇ ପକଉଛି ନା କ'ଣ ଏବେ?
ସେମିତି ଦତ୍ତ।
ଦେବୀଦତ୍ତ ତ ଚଢ଼େଇବୁ କହୁଛି ନା ବେ, ତୁ ପଳେଇଛୁ ଆମ୍ବ ଗଛ ମୂଳକୁ ବେ। ହଉ, ଭଲ ହେଇଛି। ଦେଖ, ପୋଲାର କୋର୍ଡିନେଟଟା କେତେ ହବ କହ,
Sir, 2, sir, 1 minus 3 by
କହୁନୁ। ତୋର ଏକ୍ସ ଦେଇଦେଇଛି -1, ୱାଇ ଦେଇଦେଇଛି -1। ଥାର୍ଡ କ୍ୱାଡ୍ରାଣ୍ଟରେ ଅଛି ଦୁଇଟା ଯାକ।
Sir, third quadrant.
Third କ୍ୱାଡ୍ରାଣ୍ଟ ମାନେ ଆଲଫା ଆଗେ ବାହାର କର। ଆଲଫା ହେଲା ପାଇ ବାଇ 4।
Sir, minus 3 by
ହଁ, pi by 4 minus pi ନୁହଁ କି? -3 pi by 4। ଆଉ ଆରଟା ହେଲା √2 ନୁହଁ କି?
କାଟିଦେବି
କାଟିଦିଅ। √2 minus 3 pi by 4 ହେଲା ନା?
number.
ଜାଣିପାରିଲ କି ବେ? ହେଲା ନା ନାହିଁ କହୁନ? କ୍ଲିୟର କି?
ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲା କାହିଁକି?
କେଜାଣି।
ତମେ ବନ୍ଦ କଲ ନା ଚଗନା ବନ୍ଦ କଲେ?
ନା, ଆପେ ବନ୍ଦ
ନା, ଆପେ ବନ୍ଦ ହେଲା। ଆମେ ତ ହାତ ମାରିବାର ନାହିଁ ତା ଭିତରେ।
ନା, ରିଙ୍ଗ ହେଲା। ଆଜ୍ଞା, ଟିକେ ବାଗ ହଉନି।
ହଉନି। ମାନେ ଛୁଆ ଗୁଡ଼ା, ମୁଁ ଭାବୁଛି ସାର୍ଙ୍କର ବେଶୀ ତାଙ୍କର ଜିଓ ନେଟୱାର୍କ ତାଙ୍କର ସ୍ଲୋ ଯୋଗୁଁ ତାଙ୍କୁ ଖରାପ ଦେଖୁ। ଆମେ ଆଉ ଗୋଟେ ମୋବାଇଲ ଦରକାର, ଏୟାରଟେଲ୍ ବାଲା ଦରକାର।
ଏ ମୋର ଗୋଟେ ଏୟାରଟେଲ୍ ଅଛି, ଦେଖୁନାହାନ୍ତି।
ସେଇଥିରେ ମୁଁ ଜଏନ୍ କରି ଦେଖୁଛି ସାର୍। ପଳାନ୍ତୁ ସାର୍, ଠିକ୍ ହେଲା।
ହେଲା କି ରେ? ସେଇଟା ହେଲା ନା ବେଟା? ଟିକେ ପଳେଇଲା, ନେଟୱାର୍କ ସମସ୍ୟା ହେଉଛି, ସରି। ଏ ଦେଖ, ଏଇଟା √2 minus 3 pi by 4 ହେଲା ନା? ଆଚ୍ଛା, ଆମେ ଏବେ ଗୋଟେ ପୋଲାର ଇକ୍ୱେସନ୍ ଦେଇଥିବ, ତାକୁ କାର୍ଟେସିଆନକୁ ଯିବା। ଏଇଟା ଗୋଟେ ପୋଲାର କୋର୍ଡିନେଟ୍ ବାହାର କଲେ ଗୋଟେ ଇକ୍ୱେସନ୍ ଦେଲା, ତାକୁ ଯିବା କାର୍ଟେସିଆନ। Write the Cartesian form ବା rectangular form, write in rectangular form. ଛାଡ଼, rectangular form। ମନେକର x square plus y square equal to 4 ଦିଆହେଲା, ତାହେଲେ ଆମେ ଆକୁ ବସେଇଦେବା ଆର ଆନ୍ସର୍ ପୁଟ୍ କରିବା। X ଜାଗାରେ 2 cos theta, y ଜାଗାରେ 2 sin theta। କେତେ ବା ଏଠି r cos theta ବସେଇ ଦିଅ, ତୁମର r ବଳେ ବାହାରିବ, ଏତେ କଥା କାହିଁକି? ବସାଅ, କେତେ ହେଉଛି ବସେଇ ଦିଅ। X equal to r cos theta, y equal to r sin theta। ତାହେଲେ ଆମର ବାହାରିଲା r square equal to 4। Clear ହେଲା ନା? ଏଇଟା ବାହାରିଲା ତାର ଇକ୍ୱେସନ୍।
ନମ୍ବରଟା
କ୍ଲିୟର କି? ବାସ୍, ଏଇଟା ଯାହାର କାର୍ଟେସିଆନ ଇକ୍ୱେସନ୍ ହେଲା ବା ରେକ୍ଟାଙ୍ଗୁଲାର ସିଷ୍ଟମରେ ଇକ୍ୱେସନ୍ ହେଲା x square plus y square equal to 4, ତାର ଇକ୍ୱେସନ୍ ପୋଲାର ସିଷ୍ଟମରେ ହେଲା r square equal to 4।
Download କର।
ଆଚ୍ଛା, ଯଦି ଆଉ ଗୋଟେ ଥାଏ ଏମିତି,
ଇନଷ୍ଟଲ୍ କରିସାରିଲା ପରେ
ତାହେଲେ y equal to x tan alpha। ଆକୁ କର, y ଜାଗାରେ ବସେଇ ଦିଅ ତୁମର r sin theta, x ଜାଗାରେ ବସେଇ ଦିଅ r cos theta। କେତେ ହେବ ଇକ୍ୱେସନ୍ଟା କୁହ? ଏଇଟା ଆଉ ଗୋଟେ ଦ୍ୱିତୀୟ, ସେଇ ରେକ୍ଟାଙ୍ଗୁଲାରରୁ ପୋଲାରକୁ ଆସିବା।
ତୋ ମୋବାଇଲ।
Y ଜାଗାରେ ବସାଅ r sin theta, ଏଠି ଆମେ ଲେଖିଲେ r cos theta into tan alpha। R r କଟିଗଲା, sin theta by cos theta equal to tan theta equal to tan alpha ହେଲା ତାର ପୋଲାର ଫର୍ମ। ଯେଉଁ ଇକ୍ୱେସନ୍ର କାର୍ଟେସିଆନ ବା ରେକ୍ଟାଙ୍ଗୁଲାର ଫର୍ମ ଥିଲା y equal to x tan alpha, ତାର ପୋଲାର ଫର୍ମ ହେଲା tan theta equal to tan alpha।
ଏଇଭଳିଆ ତମେ କେତେଟା ଆସାଇନମେଣ୍ଟ ତୁମକୁ ମୁଁ ଦେଉଛି, ତାକୁ ଟିକେ କରିଆଣ। କେତେଟା ଦେଇଦେଉଛି ତୁମକୁ, କରିଆଣ ଦେଖିବା। କ୍ୱେଶ୍ଚନ୍ ଟିକେ ଟିକେ ଲେଖ। ଟ୍ରାନ୍ସଫର୍ମ ଇଣ୍ଟୁ ପୋଲାର କୋର୍ଡ଼ିନେଟ୍। ପ୍ରଥମ କାମ ହେଲା, ଦେଖା ପଡ଼ୁଛି ନା? ଦେଖିଲ? ଆସାଇନମେଣ୍ଟ ଏକ ନମ୍ବରରେ ହେଲା transform into polar. Transform into polar ଶୁଭୁଛି ନା ଏବେ? √3 1, ଆଉ ଗୋଟେ -1 1, ଦୁଇଟା ଦେଲି। ଦୁଇ number, transform into rectangular, transform into rectangular coordinate system. Rectangular system ଦେଖାଯାଉ କୋଅର୍ଡିନେଟ୍ ତ ଅଛି। ଆଇରେ ଦେଲି 5 ପାଇ ବାଇ 4, ଆଉ ଗୋଟେ ଦେଲି 5 ମାଇନସ୍ ପାଇ ବାଇ 4, ଆଉ ଗୋଟେ ଦେଲି ମାଇନସ୍ 5 ପାଇ ବାଇ 3। ତିନି number, in a oblique system, if alpha equal to 60 degree, then find the distance between 1 minus 1 and minus 1 minus 1. ଦେଖା ହଉଛି ନା ଏବେ? Transform into rectangular system. Equation ହେଲା r square equal to a square cos 2 theta. I ରେ second I ରେ ହେଲା r equal to a cos 2 theta. ଏ ଦୁଇଟା। ପାଞ୍ଚ ନମ୍ବରକୁ ଯିବା। Transform into polar, transform into
Sir, picture ପୁରା କ୍ଲିୟର ଅଛି ସାର୍, ଦେଖା।
ଦେଖା ହଉଛି ନା?
ଆଜ୍ଞା ସାର୍, ଦେଖାଯାଉଛି।
ଟ୍ରାନ୍ସଫର୍ମ ଇଣ୍ଟୁ ପୋଲାର। ସେ ନେଟୱାର୍କ ଜିଓ ଫିଓ ଭଲ ଆସୁନି, ଆସୁଛି ଏୟାରଟେଲଟା ବୋଧେ ଟିକେ ଭଲ। ଆଇରେ ସାର୍ ଏଗୁଡ଼ା ଦେଖା ପଡ଼ୁଛି ନା? ସେକେଣ୍ଡ ଆଇରେ x square minus y square equal to 2xy। ନା, ମୁଁ ଆଉ ଲେଖିବିନି, ମୁଁ ଆଉ ଲେଖିବିନି, ମୋର ସେଇଟା ଲାଷ୍ଟ। ଉପର ଆଡ଼ୁ ଲେଖି ସାରିଛ ନା ଏବେ? ଛଅ ନମ୍ବରକୁ ଆସ।
6 ନମ୍ବରଟା ଆଉଥରେ ସାର୍।
ପାଞ୍ଚ ନମ୍ବର ପା ମୁଁ ଲେଖିଛି, transform into polar y equal to. ମୁଁ ଲେଖିଦେଉଛି ପାଞ୍ଚ ନମ୍ବରଟା ଆଉ ଥରେ ଉପରେ। ଏଇଟା ନମ୍ବର 5 ହେଲା ଟ୍ରାନ୍ସଫର୍ମ ଇଣ୍ଟୁ ପୋଲାର। ତଳଟା ଦେଖା ନ ହେଉଛି, ମୁଁ ଆଉ ଥରେ ଲେଖୁଛି। ଟ୍ରାନ୍ସଫର୍ମ ଇଣ୍ଟୁ ପୋଲାର ଆଇରେ ହେଲା y equal to x tan alpha, second ଆଇରେ ହେଲା x square minus y square equal to 2xy। ଛଅ ନମ୍ବର ହେଲା ଫାଇଣ୍ଡ the distance. Find ଏବେ ଆସିଗଲି ମୁଁ ରେକ୍ଟାଙ୍ଗୁଲାରକୁ। Distance between a cos alpha, a sin alpha and a cos beta, a sin beta. ଏ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବ। ଏଟା ଗ୍ରେଟର ଦେନ୍ 0 ଅଛି। ଆଚ୍ଛା, ନେକ୍ସଟ ଏଇଟା ଏଇ ଯେଉଁ ଡିଷ୍ଟାନ୍ସ ଫର୍ମୁଲା ପକେଇଦେବ ତୁମର ଯେଉଁ ରେକ୍ଟାଙ୍ଗୁଲାର ସିଷ୍ଟମରେ x2 minus x1 whole square plus y2 minus y1 whole square ର ରୁଟ୍ ଓଭର ପକେଇ ଟିକେ ସରଳ କରିଦେବ ଆଉ ଟ୍ରିଗୋନୋମେଟ୍ରି କଥା ଟିକେ ବ୍ୟବହାର ହେବ। 7 ନମ୍ବର, 7 ନମ୍ବରଟା ହେଲା ଆମର ମିଡ୍ ପଏଣ୍ଟ ଫର୍ମୁଲା ତୁମେ ଶିଖିଛ। Mid point of the sides of the triangle are, find the vertices, find the vertices of the triangle whose midpoints are, whose midpoints of sides are, of the sides are x1 y1, x2 y2 and x3 y3. Side ମାନଙ୍କର ମିଡ୍ ପଏଣ୍ଟର ସ୍ଥାନାଙ୍କ ଦେଇଛି, ଭର୍ଟିସେସ୍ ମାନଙ୍କର ସ୍ଥାନାଙ୍କ ନିରୂପଣ କରିବ। ଏଟା ସେଇ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମରେ କରିବ। ଏଇ 6 ନମ୍ବର କ୍ଷେତ୍ର ପ୍ରୋବ୍ଲେମ୍। 8 ନମ୍ବର, 8 ନମ୍ବର ଆସାଇନମେଣ୍ଟ ହେଲା length of the line segment, length of the line segment joining, length of the line segment joining 230 degree and 420 degree.
ଟିକେ ସାର୍।
କ'ଣ ଅଡ଼ୁଆ ହେଉଛି କି ସାର୍?
ହୁଁ।
କ'ଣ ଅଡ଼ୁଆ? ପଳେଇଲେ କି ପିଲା ଗୁଡ଼ା? ପଳେଇଲ କି ଭାଇ?
ନା ନା, କେଜାଣି।
ଉପର ଆଡ଼ୁ ଲେଖି ଦେଇଛ ନା?
ଟିକେ ସାର୍, ଟିକେ।
ହୁଁ, ରହିଛି। କ'ଣ ସମସ୍ୟା ହେଲା?
ନେଟ୍ ସ୍ଲୋ ହେଇଗଲା, ମୋବାଇଲ
ହଁ, ସୁନୀଲ ପକେଇଲା ନା ଭାଉଚର? ଆଉ ତ ଅନିଲ ସାର୍ଙ୍କୁ କହିକି ଟିକେ ଫୋନ୍ କରଉନାହାନ୍ତି।
ସାର୍ ବୋଲେ ସାର୍ ମୁଁ କରିବି,
ହଁ, କରେଇବିନି
ମୁଁ କରିବି ସାର୍ ଆସ।
ନିରଞ୍ଜନ ସାର୍।
ନା, ଆପଣ କହିବେ।
ଓହୋ, 9 ନମ୍ବର, 9 ନମ୍ବରଟା ବାବୁ ଲେଖିଦିଅ। Find the length of the line segment, find the length of the line segment joining 234 120। ଏଇଟା ଲେଖିଛି ତ? ହଁ, ସେଇଟା ଲେଖିଛି ମୁଁ, ଆଉ ଥରେ ରିପିଟ୍ କରିଦେଲି। ହଉ, 9 ନମ୍ବର କ୍ୱେଶ୍ଚନଟା ଲେଖ। Prove that the points, prove that the points 0 0 3 pi by 2 and 3 pi by 6, ଏଟା ପୋଲାରରେ ଅଛନ୍ତି, are the vertices of an equilateral triangle. ସମବାହୁ ତ୍ରିଭୁଜ। ତିନିଟା ଦୂରତା ବାହାର କରିଦେବ, ଏ ବି ସି ତିନିଟା ପଏଣ୍ଟ ନେଇଯିବ, ଏ ବି ବି ସି ସି ଏ କାଟିଦେବ, ତିନିଟା ଦୂରତା ସମାନ ହେବ ଦେଖେଇବ। 10 ନମ୍ବର ଶେଷ ଆସାଇନମେଣ୍ଟ ଆଜିର। 10 number, the distance between the points find. ଏଇଟା ରେକ୍ଟାଙ୍ଗୁଲାର ସିଷ୍ଟମରେ distance between the points AT square 2AT and A by T square minus 2A by T, where A greater than 0. ଏଇ ଏତିକି ଆସାଇନମେଣ୍ଟ ଦେଲେ ତୁମକୁ mid point formula, distance formula in rectangular system ଯାହା ତୁମ ହାଇସ୍କୁଲ ବହିରେ ଥିଲା ତାକୁ ତୁମେ ନିଜେ ଜାଣିବ ଏବଂ ଡିଷ୍ଟାନ୍ସ ଫର୍ମୁଲା ଯେଉଁ ରେକ୍ଟାଙ୍ଗୁଲାର ସିଷ୍ଟମରେ ତାକୁ ଡିରାଇଭ୍ କରିବ। କରିକି ତୁମ ଏଲିମେଣ୍ଟ ବହିର ଯେଉଁ ଅଙ୍କ ଅଛି ଏକ୍ସରସାଇଜ୍ 8A ତାକୁ କରିବ। ଆଜି କ୍ଲାସ୍ ଏଇଠି ରଖିବା, ନେଟୱାର୍କ ସମସ୍ୟା ପାଇଁ ଆମେ ଦୁଃଖିତ, ତେଣୁ ରହିବା ଆଉ ୱିଥ୍ thanks.